ଦଶମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସୁସ୍ୱାଗତ। ଆମେ ଗତକାଳାଂଶରେ ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଥିଲେ। ଆଜି ଆମେ ଜାଣିବା ବିଘଟନ ପ୍ରତିକ୍ରିୟା ବା ଯେଉଁଟାକୁ ଇଂରାଜୀରେ କହୁଛେ ଡିକମ୍ପୋଜିସନ୍ ରିଆକ୍ସନ୍। ବିଘଟନ ପ୍ରତିକ୍ରିୟାର ସଂଜ୍ଞା ଜାଣିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଅର୍ଥ କ'ଣ? ପ୍ରତିକାରକ ଗୋଟିଏ ରହିବ, କିନ୍ତୁ ଉତ୍ପାଦ ଏକରୁ ଅଧିକ ଆସିବ। ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ତାହେଲେ ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା। ବୁଝିହେଲା? ବର୍ତ୍ତମାନ ଜାଣିବା ବିଘଟନ ପ୍ରତିକ୍ରିୟା କେତେ ପ୍ରକାର। ସିଏ ହେଉଛି ତିନି ପ୍ରକାର ମୁଖ୍ୟତଃ। ଏକ ହେଲା ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ୍, ଦୁଇ ହେଲା ବୈଦ୍ୟୁତିକ ବିଘଟନ ବା ଇଲେକ୍ଟ୍ରୋଲାଇଟ୍ ଡିକମ୍ପୋଜିସନ୍, ଥାର୍ଡ଼ ହେଲା ଫଟୋ ବିଘଟନ ବା ଫଟୋ ଡିକମ୍ପୋଜିସନ୍। ତାହେଲେ ତାପୀୟ ବିଘଟନ କାହାକୁ କହିବା? ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ବୁଝିହେଲା? ତାପ ପ୍ରୟୋଗ ଫଳରେ ଯେଉଁ ବିଘଟନ ପ୍ରତିକ୍ରିୟା ଘଟିଥାଏ, ତାକୁ ତାପୀୟ ବିଘଟନ କହିବା। ବୈଦ୍ୟୁତିକ ବିଘଟନ କ'ଣ? ବିଦ୍ୟୁତ ସ୍ରୋତର ପ୍ରଭାବରେ ଯେଉଁ ବିଘଟନ ପ୍ରତିକ୍ରିୟା ଘଟିଥାଏ, ତାକୁ ବୈଦ୍ୟୁତିକ ବିଘଟନ କୁହାଯାଉଛି। ଆଉ ଫଟୋ ବିଘଟନ ଆସିଲା। ଫଟୋ ବିଘଟନ ହେଉଛି ଆଲୋକ, ସୂର୍ଯ୍ୟାଲୋକ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ଘଟୁଛି, ତାକୁ ଫଟୋ ବିଘଟନ କୁହାଯାଏ। ବର୍ତ୍ତମାନ ଡିକମ୍ପୋଜିସନ୍ ରିଆକ୍ସନ୍ର ଆମେ କିଛି ଏକ୍ଜାମ୍ପଲ୍ କରିବା। ତା ପୂର୍ବରୁ ଡିକମ୍ପୋଜିସନ୍ ରିଆକ୍ସନ୍ଟା କ'ଣ ସେ ବିଷୟରେ ଆଗରୁ ମୁଁ କହିସାରିଛି, ଇଂଲିଶ ଡେଫିନେସନ୍ ମଧ୍ୟ ଦେଉଛି। Reaction in which a compound splits up into two or more simplified substances is known as decomposition reaction. ତାହେଲେ ଦେଖ, ଏ ବି ଗୋଟେ କ'ଣ ଥିଲା? ଯୌଗିକ ଥିଲା, ସେ ଭାଙ୍ଗିଗଲା, ଏ ପ୍ଲସ୍ ବି ହେଇଗଲା, ସେ ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। କ'ଣ ନେବା? ଫେରସ୍ ସଲଫେଟ୍ର ସ୍ଫଟିକ ନେବା। ଫେରସ୍ ସଲଫେଟ୍, ଯାହାର ସିମ୍ବଲ ହେଉଛି FeSO4, ତାର ସ୍ଫଟିକ ଯେହେତୁ କୁହାଯାଉଛି, ସ୍ଫଟିକ ଅର୍ଥ ଜଳ ଅଣୁ ମିଶିକି ରହିଥାଏ, କ୍ରିଷ୍ଟାଲରେ ଜଳ ଅଣୁ ମିଶିଥାଏ। ତାହେଲେ ferrous sulphate FeSO4 7H2O, କେତେଟା ଜଳ ଅଣୁ ରହୁଛି? ସାତୋଟି ଜଳ ଅଣୁ ମିଶିକି ରହିଥାଏ ଫେରସ୍ ସଲଫେଟ୍ ସହିତ ତାର ସ୍ଫଟିକରେ। ତାହେଲେ କ'ଣ କରିବା? ଗୋଟେ ଟେଷ୍ଟ ଟ୍ୟୁବ୍ରେ, ପ୍ରଥମ ଟେଷ୍ଟ ଟ୍ୟୁବ୍କୁ ଆଗ ଷ୍ଟାଣ୍ଡରେ ଲଗାଇବା। ଷ୍ଟାଣ୍ଡରେ ଆମେ ବର୍ଣ୍ଣର କନେକ୍ସନ୍ କରିବା। ଟେଷ୍ଟ ଟ୍ୟୁବ୍ରେ କ'ଣ କରିବା? 2 ଗ୍ରାମର ଆମେ କ'ଣ ନେବା? ଫେରସ୍ ସଲଫେଟ୍ର ସ୍ଫଟିକ ନେବା, ଯାହାର ରଙ୍ଗ କ'ଣ? ସବୁଜ। ଫେରସ୍ ସଲଫେଟ୍ର ରଙ୍ଗ ସବୁଜ। ତାକୁ କ'ଣ କରିବା? ଉତ୍ତପ୍ତ କରିବା। ଗରମ କରିବା ଦ୍ୱାରା କ'ଣ ହେବ? ସେଠି ଯେଉଁ ତା ପାଖରେ ଜଳ ଅଣୁ ମିଶିକି ଥିଲା, ସେ ପ୍ରଥମେ ସେଇ ସାତୋଟି ଜଳ ଅଣୁ ଆଗ ବାଷ୍ପ ହେଇଯିବ। ସେ ସାତୋଟି ଜଳ ଅଣୁ ବାଷ୍ପ ହେଇଗଲା ପରେ ତାର ରଙ୍ଗଟା କ'ଣ ହେଇଯିବ? ସବୁଜରୁ ଧଳା ରଙ୍ଗ ହେଇଯିବ। ସେ ଫେରସ୍ ସଲଫେଟ୍ ଯେଉଁ ଥିଲା, ସେଇଟା କ'ଣ ହେଇଯିବ? ଧଳା ରଙ୍ଗ ହେଇଯିବ। ଠିକ୍ ଅଛି, ଧଳା ରଙ୍ଗ ହେଇଗଲା। ପୁଣି ତାକୁ ଆମେ ଉତ୍ତପ୍ତ ହେବା ପାଇଁ ଦେବା। ପୁଣି ଉତ୍ତପ୍ତ ହେବା ପାଇଁ ଦେଲେ କ'ଣ ହେବ? ସିଏ ତା ରଙ୍ଗଟା ପୁଣି ପରିବର୍ତ୍ତନ ହେଇଯିବ। ରଙ୍ଗ କ'ଣ ହେଇଯାଉଛି? ରଙ୍ଗ ହେଇଯାଉଛି କ'ଣ? ରେଡ଼ିସ୍ ବ୍ରାଉନ୍, ରେଡ଼ିସ୍ ବ୍ରାଉନ୍ ବା ଯେଉଁଟା କହୁଛେ କ'ଣ, ଲୋହିତ ବାଦାମୀ ରଙ୍ଗ ହେଇଯାଉଛି। ତ ସେଠି କିଛି ଗ୍ୟାସ୍ ମଧ୍ୟ ବାହାରୁଛି। ସେ ଗ୍ୟାସ୍ ଗୁଡ଼ା କ'ଣ? ସେ ଗ୍ୟାସ୍ ହେଉଛି ସଲଫର ଡାଇଅକ୍ସାଇଡ଼ ଆଉ ସଲଫର ଟ୍ରାଇଅକ୍ସାଇଡ଼। ସିମ୍ବଲରେ କହୁଛେ sulphur dioxide SO2, sulphur trioxide ହେଉଛି SO3। ଏଇ ଦୁଇଟା ଗ୍ୟାସ୍ ସେଇଠୁ ନିର୍ଗତ ହେଉଛି। ତା ସାଙ୍ଗରେ ସେଇ ଟେଷ୍ଟ ଟ୍ୟୁବ୍ରେ କ'ଣ ରହିଯାଉଛି? ଫେରିକ୍ ଅକ୍ସାଇଡ଼ ରହିଯାଉଛି। କ'ଣ ରହୁଛି? ଫେରିକ୍ ଅକ୍ସାଇଡ଼। ବୁଝିହେଲା? ଡାଇଅକ୍ସାଇଡ଼ ଆଉ ସଲଫର ଟ୍ରାଇଅକ୍ସାଇଡ଼ ଆସିଲା, ତାର ବାସ୍ନାଟା କେମିତି? ସେଇ ପୋଡ଼ା ଗନ୍ଧକର ବାସ୍ନା। ବୁଝିହେଲା କି ନାହିଁ? ତାହେଲେ ବିଘଟନ ପ୍ରତିକ୍ରିୟାର ଇକ୍ୱେସନ୍ 2 FeSO4, ସେ ବିଘଟିତ ହେଇକି Fe2O3 ferric oxide, ତା ସାଙ୍ଗରେ SO2 sulphur dioxide ଆଉ ସଲଫର ଟ୍ରାଇଅକ୍ସାଇଡ଼ ଆସୁଛି, ହଁ କି ନାହିଁ? Fe2O3 ହେଉଛି ସଲିଡ୍ ଫର୍ମରେ ମିଳୁଛି। ସେଇଭଳିଆ କାଲସିୟମ୍ କାର୍ବୋନେଟ୍ର ବିଘଟନ ପ୍ରତିକ୍ରିୟା କେମିତି ହେଉଛି ଦେଖ। କାଲସିୟମ୍ କାର୍ବୋନେଟ୍କୁ ଆମେ ନେବା ଟେଷ୍ଟ ଟ୍ୟୁବ୍ରେ। କାଲସିୟମ୍ କାର୍ବୋନେଟ୍ ବା ଯେଉଁଟାକୁ ଚୂନ ପଥର କହୁଛେ, ସେ ସଲିଡ୍ ଆକାରରେ ରହିଥାଏ। ତାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କରିବା ଦ୍ୱାରା ସିଏ କ'ଣ ହେବ? ବିଘଟିତ ହେବ। ବିଘଟିତ ହେଇକି କ'ଣ ହେବ? କାଲସିୟମ୍ କାର୍ବୋନେଟ୍ ବିଘଟିତ ହେଇକି କାଲସିୟମ୍ ଅକ୍ସାଇଡ଼ ସଲିଡ୍ ଫର୍ମରେ ଆସିବ, ତା ସାଙ୍ଗରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆକାରରେ ମିଳିବ। ଇଏ ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା। ଆଉ ଏକ ବିଘଟନ ପ୍ରତିକ୍ରିୟାର ଉଦାହରଣ ନେବା। ଇଏ ବି ହେଉଛି ସେଇ ତାପୀୟ ବିଘଟନ। ତାପ ପ୍ରୟୋଗ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ଘଟୁଛି, ତାକୁ ଆମେ ତାପୀୟ ବିଘଟନ କହୁଛେ। ତ କ'ଣ କରିବା? ଆମେ ଅଳ୍ପ ପରିମାଣର ଲେଡ୍ ନାଇଟ୍ରେଟ୍ ନେବା। କ'ଣ? ଲେଡ୍ ନାଇଟ୍ରେଟ୍ ବା ଯାହାର ସିମ୍ବଲ ହେଉଛି କ'ଣ? PbNO3 ର ହୋଲ୍ 2, NO3 ର ହୋଲ୍ 2 ହେଲା।
ଲେଡ୍ ନାଇଟ୍ରେଟ୍, ତାକୁ କ'ଣ କରିବା? ଟେଷ୍ଟ ଟ୍ୟୁବ୍ରେ ନେଇକି ତାକୁ ଗରମ କରିବା, ତାପ ଦେବା। ତାପ ଦେବା ଦ୍ୱାରା କ'ଣ ହେବ? ସିଏ କ'ଣ ହେବ? ବିଘଟିତ ହେବ। ବିଘଟିତ ହେବା ଫଳରେ କ'ଣ ହେବ? ବାଦାମୀ ରଙ୍ଗର ଧୂମ ବାହାରିବ। ସେଇ ବାଦାମୀ ରଙ୍ଗର ଧୂମଟା କ'ଣ? ବାଦାମୀ ରଙ୍ଗର ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଆଉ ତା ସାଙ୍ଗରେ କ'ଣ ବାହାରିବ? ଅକ୍ସିଜେନ୍ ବାହାରିବ। ତାହେଲେ ଅକ୍ସିଜେନ୍ ଅଛି କି ନାହିଁ ଆମେ ପରୀକ୍ଷା କରିପାରିବା। ଗୋଟେ କ'ଣ କରିବା? ଧୂପକାଠି ଲିଭି ଯାଇଥିବା ଧୂପକୁ ନେବା ଆଉ ଦେଖ କେମିତି ଧୂପକାଠି ଜଳି ଉଠୁଛି ସେଠି। ତାର ଅର୍ଥ କ'ଣ? ସେଠି କିଏ ପ୍ରେଜେଣ୍ଟ ଅଛି? ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି। ତାହେଲେ ବୁଝିଗଲା? ତାହେଲେ ଅକ୍ସିଜେନ୍ ପାଇଲେ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେଉଁ ରଙ୍ଗଟା ତାର କ'ଣ ବାଦାମୀ ରଙ୍ଗ ଆସିଥିଲା। ତ ଆମେ ତିନୋଟି ପ୍ରଡ଼କ୍ଟ ପାଇଲେ, ତିନିଟା ଉତ୍ପାଦ ପାଇଲେ। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଗୋଟେ ହେଲା କ'ଣ? ଲେଡ୍ ଅକ୍ସାଇଡ୍। ଏଇଟା ଯେଉଁଟା ଯେଉଁ ଟେଷ୍ଟ ଟ୍ୟୁବ୍ ଭିତରେ ରହିଗଲା ସିଏ ହେଉଛି ଲେଡ୍ ଅକ୍ସାଇଡ୍, ସଲିଡ୍ ଫର୍ମରେ ସିଏ ରହିବ। ତାପରେ କ'ଣ ଯେଉଁ ଧୂମଟା ବାହାରିଲା ସିଏ ହେଲା କ'ଣ? Nitrogen dioxide. ଆଉ ଯିଏ ସେଇଟା ଗ୍ୟାସ୍ ହେଲା। ଆଉ ଗୋଟେ ଆସିଲା ଅକ୍ସିଜେନ୍, ଯେଉଁଟାକି ଆମେ ପରୀକ୍ଷା କରି ଦେଖିପାରିଲେ। ହଁ, ଗୋଟେ ଧୂପକୁ ଆମେ ଲିଭି ଯାଉଥିବା ଧୂପକୁ ଆମେ ସେ ପାଖକୁ ନେଇକି ଜଳୁଥିବାର ଦେଖିଲେ, ଅର୍ଥାତ୍ ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି ବୋଲିକି ଆମେ ଜାଣିଲେ। ତାହେଲେ ଲେଡ୍ ନାଇଟ୍ରେଟ୍ର ବିଘଟନ ପ୍ରତିକ୍ରିୟାରେ ମିଳୁଥିବା ଉତ୍ପାଦ ଗୁଡ଼ିକ କ'ଣ କ'ଣ? ଲେଡ୍ ଅକ୍ସାଇଡ୍ ଯେଉଁଟା ସଲିଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେଉଁଟା ଗ୍ୟାସ୍, ହଁ, ଆଉ କ'ଣ ଅକ୍ସିଜେନ୍ ଯେଉଁଟା ଗ୍ୟାସ୍ ଆକାରରେ ମିଳୁଛି। ଦେଖ ଏଠି ଦେଖେଇ ଦିଆହେଉଛି, ତ ଭିଡ଼ିଓରେ ଦେଖିପାରୁଥିବ ସମସ୍ତେ, ଏଇସବୁ ପ୍ରଡ଼କ୍ଟ ମିଳିଥାଏ। ତାହେଲେ ଇଏ ହେଉଛି ଗୋଟିଏ ବିଘଟନ ପ୍ରତିକ୍ରିୟା। ବର୍ତ୍ତମାନ ଜାଣିବା ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ବିଘଟନ ପ୍ରତିକ୍ରିୟା କେମିତି ହେଉଛି। ତ ସୋଡ଼ିୟମ୍ କ୍ଲୋରାଇଡ଼୍ର ବିଘଟନ ପ୍ରତିକ୍ରିୟା ହେଉଛି ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ବିଘଟନ ପ୍ରତିକ୍ରିୟା। କାରଣ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଯଦି କ'ଣ ଜଳୀୟ ଦ୍ରବଣରେ କ'ଣ କରିବା, ଇଲେକ୍ଟ୍ରିକ୍ କରେଣ୍ଟ ଦେବା, ତାହେଲେ ସେ ଭାଙ୍ଗିଯିବ। ଏନ୍ ଆଉ କ'ଣ କ୍ଲୋରିନ୍, ସୋଡ଼ିୟମ୍ ଆଉ କ୍ଲୋରିନ୍ ଆକାରରେ ସିଏ ଅଲଗା ଅଲଗା ହେଇଯିବ। ହେଲା। ବର୍ତ୍ତମାନ ଜାଣିବା ଫଟୋ ବିଘଟନ ପ୍ରତିକ୍ରିୟା ବା ଫଟୋଲିସିସ୍ ଯେଉଁଟାକୁ କହୁଛେ, ବା ଫଟୋ ଡିକମ୍ପୋଜିସନ୍ ରିଆକ୍ସନ୍। ତାହେଲେ କ'ଣ ମୁଁ କହିଥିଲି ଆଗରୁ, ସୂର୍ଯ୍ୟାଲୋକର ଉପସ୍ଥିତିରେ ଯେଉଁ ବିଘଟନ ପ୍ରତିକ୍ରିୟା ଘଟିଥାଏ ତାକୁ ଫଟୋ ବିଘଟନ କୁହାଯାଉଛି। ତ କିଛି ଏକ୍ଜାମ୍ପଲ୍ ନେବା। ସିଲଭର କ୍ଲୋରାଇଡ଼୍ ଯାହାର ରଙ୍ଗ ହେଉଛି ଧଳା, ତାକୁ କ'ଣ କରିବା? ସୂର୍ଯ୍ୟାଲୋକର ଉପସ୍ଥିତିରେ ଆମେ ରଖିଦେବା। ହେଲା, ତାହେଲେ ସିଏ କ'ଣ ହେଇଯିବ? ସିଏ ବିଘଟିତ ହେଇକି କ'ଣ ହେବ? ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ମିଳିବ। ଦେଖ ଇକ୍ୱେସନ୍ ଦେଖ, 2AgCl solid ଥିଲା ସିଲଭର କ୍ଲୋରାଇଡ଼୍, ତାକୁ ସୂର୍ଯ୍ୟାଲୋକର ଉପସ୍ଥିତିରେ ରଖିଦେଲେ, ତାହେଲେ କ'ଣ ପାଇଲେ? ସିଲଭର ଗ୍ରେ ରଙ୍ଗରେ ଆସିଲା, ଧୂସର ରଙ୍ଗ, ତା ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ ମିଳିଲା। ସେଭଳିଆ ଆଉ ଏକ ଏକ୍ଜାମ୍ପଲ୍ ଅଛି, silver bromide, 2AgBr solid form ଥିଲା, ତାକୁ ସୂର୍ଯ୍ୟାଲୋକର ପ୍ରେଜେଣ୍ଟ ରଖିଲେ 2Ag solid plus bromine gas ମିଳିଲା। ତାହେଲେ ଏଇ ଦୁଇଟା ରାସାୟନିକ ପ୍ରତିକ୍ରିୟାକୁ ମନେ ରଖିବ, କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ, ଫଟୋଗ୍ରାଫିରେ ବ୍ୟବହାର କରାଯାଉଛି। ହେଲା, ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼େ ମଧ୍ୟ, କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ କାହାକୁ ବ୍ୟବହାର କରାଯାଉଛି। ସମସ୍ତଙ୍କ ପାଇଁ ଘର ପାଠ ରହିଲା ନୋଟ୍ସ ଲିଖନ, ନୋଟ୍ସ ଲେଖିବ ଏବଂ ପେଜ୍ ନମ୍ବର 10ରେ ଯେଉଁ ପ୍ରଶ୍ନ ଦିଆହେଇଛି 1 ନମ୍ବର 2 ନମ୍ବର ସେଗୁଡ଼ା ସବୁ କରିବ। ଆଉ ସମସ୍ତେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ହେଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।